ନମସ୍କାର ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆଜି ଆମେ ଜାଣିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଏନ୍ସର ସିଟ୍ ଆପଣମାନଙ୍କ ପାଖରେ ମୁଁ ପ୍ରେଜେଣ୍ଟେସନ୍ କରିବି। ଏବେ ଷ୍ଟେଜ୍ 1 ଯେଉଁଟା ଷଷ୍ଠ ଶ୍ରେଣୀର ପିଲାମାନେ ପରୀକ୍ଷା ଦେଇଥିଲେ, ତାର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ଡିସ୍କସନ୍ କରିବି ବା ସଠିକ୍ ଉତ୍ତର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଦେବି। ଏଇଠି ମୁଁ ଫ୍ରେଣ୍ଡସ୍ କହି ରଖୁଛି, ଏଇଠି ମୁଁ ସେଟ୍ ଡିଟି ଆଲୋଚନା କରୁଛି, କିନ୍ତୁ ଆପଣଙ୍କର ଏ କୁହନ୍ତୁ, ବି କୁହନ୍ତୁ, ସି କୁହନ୍ତୁ ବା ଡି, କୋଶ୍ଚିନ୍ ସେମ୍ ବା କୋଶ୍ଚିନ୍ର ନମ୍ବର ଗୁଡ଼ାକ ଡିଫରେଣ୍ଟ ଅଛି। ତେଣୁ ଆପଣମାନେ ଏହାକୁ ମିଳେଇ ନେବେ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଷ୍ଟେଜ୍ 1 କ୍ଲାସ୍ 6 ପାଇଁ ଯେଉଁ PMST ପରୀକ୍ଷା ହେଇଥିଲା। କୋଶ୍ଚିନ୍ ନମ୍ବର 1 ଥିଲା, ଗୋଟିଏ ଅଷ୍ଟଭୁଜ କ୍ଷେତ୍ରର କେତୋଟି କର୍ଣ୍ଣ ଅଙ୍କିତ ହୋଇପାରିବ? ଏଠି ଅପସନ୍ ଗୁଡ଼ାକ ଥିଲା 20, 40, 30, 16। ତେବେ ସଠିକ୍ ଉତ୍ତରଟି ଏଇଠି ମୁଁ କରିଛି ଅପସନ୍ ଏଟି, ଅର୍ଥାତ୍ 20। ଏବେ ଆମେ ଜାଣିବା question number 2। Question number 2 friends, ଦତ୍ତ ଚିତ୍ର ଦେଇଛି, ୱାଇର ମୂଲ୍ୟ କେତେ ସିଏ ମାଗିଛି। ତେବେ ଏଇଠି ଅପସନ୍ ବିଟି ହେବ ସଠିକ୍ ଉତ୍ତର, ଅର୍ଥାତ୍ 40 ଡିଗ୍ରୀ। କୋଶ୍ଚିନ୍ ନମ୍ବର 3 ଅଛି, ହାଫ୍ 200ର 2% ପ୍ଲସ୍ 800 8%ର ମାନ କେତେ? ଏଇଠି କୋଶ୍ଚିନ୍ ନମ୍ବର 3ର ମୁଁ ଉତ୍ତରଟି ବାହାର କରିଛି, ଅର୍ଥାତ୍ ସିଟି 34। ତେଣୁକି କୋଶ୍ଚିନ୍ ନମ୍ବର 3ର ଠିକ୍ ଉତ୍ତରଟି ପିଲାମାନେ ମିଳେଇ ନେବ 34। Question number 4, 1 plus 11 plus 111 plus 1111, ଏହି କ୍ରମରେ 30 ପଦ ପର୍ଯ୍ୟନ୍ତ ଯୋଗଫଳର ସହସ୍ର ସ୍ଥାନର ଅଙ୍କଟି କେତେ ହେବ? କୋଶ୍ଚିନ୍ ନମ୍ବର 4 ଏଇଠି ଆସିବ ବି, ଅର୍ଥାତ୍ 0 ଆସିବ। Question number 4 B answer 0। Question number 5, 2400 କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ଏଇଠି 5 ନମ୍ବରର ସଠିକ୍ ଉତ୍ତରଟି ଆସିବ ଏ, 5003, 5A। Question 6, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ପାଇଁ କହିଛି। ଗୋଟେ ଦେଇଛି 8 to the power 12, 4 to the power 14, 16 to the power 8, 30 to the power 7। ତେବେ ଏଇଠି ସଠିକ୍ ଉତ୍ତରଟି ଆସିବ 6ର ବିଟି ଆସିବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 7କୁ ଆସିବା ଆମେ। ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112 ଓ ଯୋଗଫଳ 28 ହେଲେ ସଂଖ୍ୟା ଦୁଇଟି କେତେ କହିଛି। ଏଇଠି ଆସିବ 7ର ସି ଉତ୍ତରଟି ଆସିବ, ଅର୍ଥାତ୍ 16 ଏବଂ 12। କୋଶ୍ଚିନ୍ ନମ୍ବର 8 ଦେଇଛି, 985 ଯୋଗ 15, 985 ଯୋଗ 15, 985 ଯୋଗ 15, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେବ? ତେବେ 8 ନମ୍ବରର ଠିକ୍ ଉତ୍ତରଟି ଯେଉଁଟାକୁ ଆମେ ବାହାର କରୁଛୁ ପିଲାମାନେ, ତୁମେ ମିଳେଇ ନିଅ, 8 ସି 10,000 ହେବ। କୋଶ୍ଚିନ୍ ନମ୍ବର 9, ପାଞ୍ଚଟି କ୍ରମରେ ଯୁଗ୍ମ ସଂଖ୍ୟାର ଯୋଗଫଳ 140 ହେଲେ ଏହି ସଂଖ୍ୟା ଗୁଡ଼ିକ କେତେ? ଏଇଠି ତାହେଲେ 9 ନମ୍ବର ପ୍ରଶ୍ନର ଉତ୍ତରଟି ଆସିବ ଅପସନ୍ ବିଟି, ଅର୍ଥାତ୍ 24, 26, 28, 30, 32। ଏବେ ଆମେ ଆସିବା କୋଶ୍ଚିନ୍ ନମ୍ବର 10କୁ ଆସିବା। କୋଶ୍ଚିନ୍ ନମ୍ବର 10ରେ ଦେଇଛି 10 to the power 99 minus 99 ଅଙ୍କମାନଙ୍କର ସମଷ୍ଟି କେତେ? ଏଠି 10 ନମ୍ବର ସି ଉତ୍ତରଟି ଆସିବ 874। କୋଶ୍ଚିନ୍ ନମ୍ବର 11, 1999 ଇଣ୍ଟୁ 2001 ଇଣ୍ଟୁ 2003 ଗୁଣନ 2005 ଇଣ୍ଟୁ 2007 ଏକକ ସ୍ଥାନର ମାନ କେତେ ସିଏ କହିଛି 11। ଏଇଠି ଉତ୍ତରଟି ଆସିବ 5। 11ର ସି ଅପସନ୍ଟି ଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 12କୁ ଆମେ ଆସିବା। ଜଣେ ବ୍ୟକ୍ତି ଦେଇଛି ଗୋଟେ କୋଶ୍ଚିନ୍ଟା, ତେବେ ଯଥାକ୍ରମେ କେତୋଟି କୁକୁଡ଼ା ଓ କେତୋଟି ଛେଳି ଥିଲେ? ଏଇଠି ସି ଉତ୍ତରଟି ଆସିବ 24 ଏବଂ 12। ପିଲାମାନେ, ଏଇଠି ମୁଁ କେବଳ ଉତ୍ତରଟି କହୁଛି, କାରଣ ଆମେ ଯଦି ଡେସ୍କ୍ରିପସନ୍ କରିକି କହିବା ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟି, ଆପଣମାନଙ୍କ ପେସେନ୍ସ ରହିବନି। ସେଇଥିପାଇଁ ମୁଁ କେବଳ ସଂକ୍ଷେପରେ ଉତ୍ତର ଗୁଡ଼ିକ ହିଁ କହି ଚାଲିଛି ଏବଂ କେଉଁ ଉତ୍ତର ଠିକ୍ ହେଲା ତୁମର ଖାତାରେ ଯାହା କରିଛି ତାକୁ ମିଳେଇ ନିଅ ଏବଂ କେତେ ନମ୍ବର ପାଇଲ ରେଜଲ୍ଟ ବାହାରିଲା ବେଳକୁ ମୋତେ ସୁନିଶ୍ଚିତ ଭାବରେ ମେସେଜ୍ କରିବ ଡେସ୍କ୍ରିପସନ୍ ବକ୍ସରେ। ଓକେ, ଏବେ ଆସିବା କୋଶ୍ଚିନ୍ ନମ୍ବର 13କୁ। 13 ଗୋଟେ ଅନୁକ୍ରମ ଦେଇଛି 1 2 3 4 1 2 3 4 1 2 3 4, ଏହି କ୍ରମରେ 2020ଟି ପଦର ସମଷ୍ଟି କେତେ ହେବ? ଏଇଠି ଉତ୍ତରଟି ଆସିବ ଅପସନ୍ ଡିଟି 5050। 14 ନମ୍ବର କୋଶ୍ଚିନ୍ରେ ପିଲା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ 2, 4, 6 ହେବ? ତେବେ ଏଇଠି ଅପସନ୍ ଗୁଡ଼ିକ ଦେଇଛି ଏବଂ ସଠିକ୍ ଅପସନ୍ର ଉତ୍ତରଟି ହେବ ଅପସନ୍ ବି, ଅର୍ଥାତ୍ 22, 14 ବି। ଏବେ କୋଶ୍ଚିନ୍ ନମ୍ବର ପଳେଇ ଆସ 15କୁ ପଳେଇ ଆସ, ତୁମ ଖାତାରେ ମ୍ୟାଚ୍ କରାଇବ। 10ର 50% ପ୍ଲସ୍ 20ର 25% କେତେ? ଏଇଠି 15ରେ ଆସିବ ଅପସନ୍ ଏଟି, ଅର୍ଥାତ୍ 10। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 16କୁ ଆସିବା। 16ରେ 5 ପ୍ଲସ୍ 55 ପ୍ଲସ୍ 555 ପ୍ଲସ୍ 5555 20ଟି ଅଙ୍କ ଯୋଗଫଳରେ ଦଶକ ସ୍ଥାନର ଅଙ୍କଟି କେତେ? ତେବେ 16 ନମ୍ବର କ୍ୱଶ୍ଚିନ୍ର ଉତ୍ତରଟି ଆସିବ 16 ବି 5, 16 ବି। କ୍ୱଶ୍ଚିନ୍ ନମ୍ବର 17, ଦୁଇଟି ସଂଖ୍ୟାର ଯୋଗଫଳ 45, ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟାଦ୍ୱୟ ଯଥାକ୍ରମେ କେତେ କେତେ ହେବ? ତେବେ 17ର ଅପସନ୍ ସିଟି ଆସିବ ସଠିକ୍ ଉତ୍ତର ଫ୍ରେଣ୍ଡ, 36 ଏବଂ 9, 17 ସି। ଆମେ ପରବର୍ତ୍ତୀ ପ୍ରଶ୍ନ ଜାଣିବା 18। କ୍ୱଶ୍ଚିନ୍ ନମ୍ବର 18, ଏକ ବିଭକ୍ତକ 1 into 2, 1/2 into 3, 1/3 into 4 plus ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ରହିବ। ତେବେ ଏଇଠି ସଠିକ୍ ଉତ୍ତରଟି ଆସିବ ବା ଉତ୍ତରଟି ଆସିବ 18ର ସିଟି, 20/21। କ୍ୱଶ୍ଚିନ୍ ନମ୍ବର 19ରେ ଆମେ ଜାଣିବା। Question number 19, x into y 2x plus 3y plus 1 5 into x minus 2ରେ ମାନ କେତେ ହେବ? ଏଇଠି ମୁଁ କହି ରଖୁଛି ପିଲାମାନେ, ଏଇଠି 5କୁ ଆମେ ଏକ୍ସ ନେବା ଆଉ ୱାଇକୁ ମାଇନସ୍ 2 ନେବା। ତେବେ ଏଇଠି 19ରେ ସଠିକ୍ ଉତ୍ତରଟି ଆସିବ ଅପସନ୍ ବିଟି 5। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 20କୁ ଆସିବା। 20ରେ ଏକ ବହୁଭୁଜ କ୍ଷେତ୍ରରେ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ଅଟନ୍ତି, ଅନ୍ୟ ସମସ୍ତ କୋଣର ପ୍ରତ୍ୟେକ 120 ଡିଗ୍ରୀ ଅଟନ୍ତି, ତେବେ ଏହି ଭୁଜର କ୍ଷେତ୍ରରେ ବାହୁ ସଂଖ୍ୟା କେତେ? ଏଇଠି ଆସିବ ଅପସନ୍ ବିଟି ଆସିବ ସଠିକ୍ ଉତ୍ତର 5, 20 ବି। କ୍ୱଶ୍ଚିନ୍ ନମ୍ବର 21, ଯଦି ଏକ ସଂଖ୍ୟା 4567 x 3 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ସମ୍ଭାବ୍ୟ ମାନ କେତେ ହେବ? ଏଇଠି ହେବ ଅପସନ୍ ବିଟି ଆସିବ ସଠିକ୍ ଉତ୍ତର, ଅର୍ଥାତ୍ 258। କ୍ୱଶ୍ଚିନ୍ ନମ୍ବର 22ରେ ଆମେ ଆସିବା। ଏକ ଦତ୍ତ ଚିତ୍ର ABCD, ଏ ଚିତ୍ରଟି ଦେଇଛି ଦେଖନ୍ତୁ। ଏ ଚିତ୍ରରେ ସିଏ ମାଗିଛି ଏଇ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ କହିଛି ଏଇଠି। ତେବେ ଉତ୍ତରଟି ଆସିବ ଅପସନ୍ ଏ 8:1, 8:1। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 23କୁ ଆସିବା। କ୍ୱଶ୍ଚିନ୍ ନମ୍ବର 23, 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? ଏବେ 23ର ଏଇଠି ଉତ୍ତରଟି ଆସିବ 24। 24 ହେଲା ସଠିକ୍ ଉତ୍ତର। କ୍ୱଶ୍ଚିନ୍ ନମ୍ବର 23ର ଏଟି ସଠିକ୍ ଅପସନ୍। କ୍ୱଶ୍ଚିନ୍ ନମ୍ବର 24, 2 to the power 30କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଇଠି 24 ନମ୍ବର ପ୍ରଶ୍ନରେ ଆମେ ଉତ୍ତର ଆସିବା ଡି ଉତ୍ତର ସହିତ, ଅର୍ଥାତ୍ 1, 24 ଡି। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 25। ତିନି ଜଣ ଛାତ୍ର ଏ ବି ସି ମଧ୍ୟରେ ଏ ବି ଯାହା ଦେଇଛି, ତେବେ ସେଇଠି ସିଏ ମାଗିଛି ବି ଏବଂ ସିର ବୟସ ମିଶି 25 ବର୍ଷ ହେଲେ ସେମାନଙ୍କର ବୟସ ଯଥାକ୍ରମେ କେତେ ହେବ? ଏ 25ର ଏ ଅପସନ୍ଟି ଆସିବ ସଠିକ୍। ଏବେ ଏ ଅପସନ୍ଟି ହେଲା 8, 11, 14। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 26କୁ ଆମେ ଆସିବା। କ୍ୱଶ୍ଚିନ୍ ନମ୍ବର 26ରେ କହିଛି, ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟକର ଗୁଣଫଳ 930 ହୁଏ, ତ ଏ ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା କେତେ ବୋଲି ସିଏ ପଚାରିଛି। ଏଇଠି ମଧ୍ୟ ଅପସନ୍ ସିଟି ଆସିବ 30 31। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 27କୁ ଆସନ୍ତୁ। ଏ ଓ ବି ଏକ ସ୍ଥାନରେ ଦେଇଛି। ତାପରେ ଏଇଠି 27ର ମଧ୍ୟ ଉତ୍ତର ଆମେ ବିର ଉତ୍ତର ସହିତ ଯାଇପାରିବା, ଅର୍ଥାତ୍ 1500 ମିଟର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 28କୁ। କ୍ୱଶ୍ଚିନ୍ ନମ୍ବର 28ରେ ଆମେ ଆସିବା। ଏଇଠି ଦତ୍ତ ଚିତ୍ର ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ କହିଛି। ଏଇଠି ଆସିବ 48 ସେମି ସ୍କୋୟାର, ଏଇଟା ଆସିବ ସଠିକ୍ ଉତ୍ତର 28 ଏ। ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 29। 29 ଦେଇଛି ଗୋଟେ ବ୍ୟକ୍ତି, ତେବେ କ'ଣ ମାଗିଛି ସେ ବ୍ୟକ୍ତି ଏବଂ ତାଙ୍କ ମାଆଙ୍କ ବୟସ ଯଥାକ୍ରମେ କେତେ ହେବ? ଏଇଠି ବି ଆସିବ 21 ଆଉ 42। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 30 କି ଆମେ ଆସିବା। 30ରେ ଏଇଠି ଦେଇଛି ଦେଖନ୍ତୁ, 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ ହେବ ବୋଲି ସିଏ କହିଛି। ଏଇଠି ଅପସନ୍ ଗୁଡ଼ିକ ଦେଇଛି। ଏବେ 30ର ଠିକ୍ ଉତ୍ତରଟି ଆସିବ ଅପସନ୍ ସି 23। ଏବେ ଆସନ୍ତୁ ଆପଣ କ୍ୱଶ୍ଚିନ୍ ନମ୍ବର 31କୁ ପଳେଇ ଆସନ୍ତୁ। ଏଠି ଦେଇଛି 2 to the power 222, power ଦେଇଛି 22ର 22, 222ର ପାୱାର ଦେଇଛି 2, ତାପରେ ଦେଇଛି 2222 ମଧ୍ୟରେ ବୃହତ୍ତମ କିଏ ବୋଲି ସିଏ ପଚାରିଛି। ଏଠି ତେବେ 31ରେ ଆସିବ ଉତ୍ତରଟି ଅପସନ୍ ସିଟି ଆସିବ, 2ର ଘାତ 222। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 32 କି ଆସନ୍ତୁ। 32ରେ ଦେଇଛି 2007ର ଘାତ ଦେଇଛି 2007, ତେବେ ଏକକ ସ୍ଥାନର ଅଙ୍କଟି କେତେ କହିଛି। ତେବେ 32ରେ ଠିକ୍ ଉତ୍ତରଟି ଆସିବ ଅପସନ୍ ଏ 3। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 33 କି ଆମେ ଆସିବା। କ୍ୱଶ୍ଚିନ୍ ନମ୍ବର 33, ଏଠି ଦେଖନ୍ତୁ ଗୋଟେ ଦତ୍ତ ଚିତ୍ରଟା ଦେଇଛି। ଚିତ୍ରରେ ସେ କ'ଣ ମାଗିଛି? ଏ ଓ ବି ବୃହତ୍ତର ବର୍ଗଚିତ୍ର ବାହୁଦ୍ୱୟର ମଧ୍ୟବିନ୍ଦୁ ଅଟନ୍ତି, ତେବେ କ୍ଷେତ୍ରଫଳ ସିଏ ମାଗିଛି। ତେବେ 33ର ଉତ୍ତର ଆମେ ସିର ଉତ୍ତର ସହିତ ଆସିପାରିବା। ଏଇଠି ଆପଣ ଦେଖନ୍ତୁ ଉତ୍ତର ସିଟି 6 ସେଣ୍ଟିମିଟର ସ୍କୋୟାର, 33 ସି। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 34 କି ଆସିବା। ଏ ଦେଇଛି ଗୋଟେ ଏ ବି ସି ବୟସ ମିଶି 100 ବର୍ଷ। ତେବେ ଏଇ 34 ନମ୍ବରରେ ଆମ ଉତ୍ତର ସି ସହିତ ଆସିପାରିବା, ଅର୍ଥାତ୍ 64। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 35 କି ଆମେ ଆସିବା। କ୍ୱଶ୍ଚିନ୍ ନମ୍ବର 35ରେ ଦେଇଛି, ଏଇଠି ଦେଖନ୍ତୁ ଗୋଟେ ଦତ୍ତ ଚିତ୍ର ଦେଇଛି ଏବଂ ସେ ଦରରେ ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେବ ବୋଲିକି କହିଥିବେ। 35 ନମ୍ବର ବିର ଉତ୍ତର ସହିତ ଯାଇପାରିବା, 90 ଟଙ୍କା ଏଇଠି ଆସିବ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 36 କି ଆସନ୍ତୁ। କ୍ୱଶ୍ଚିନ୍ ନମ୍ବର 36ରେ ଦେଇଛି ଭଗ୍ନାଂଶମାନଙ୍କ ବୃହତ୍ତମ ଭଗ୍ନାଂଶଟି କେତେ କହିଛି। ଏଇଠି ମଧ୍ୟ ଆମେ ଆସିବା ଅପସନ୍ ବି, ଅର୍ଥାତ୍ 13/27ଟି ଉତ୍ତର ସହିତ ଆମେ ଯାଇପାରିବା। ଏବେ କ୍ୱଶ୍ଚିନ୍ ନମ୍ବର 37 କି ଆସିବା। 37ରେ ଏଇଠି ଦେଖନ୍ତୁ ଦେଇଛି ଗୋଟେ 30ଟି ପ୍ରଶ୍ନ ଦେଇଛି ଏବଂ ସିଏ ମାଗିଛି ଯଥାକ୍ରମେ କେତେ ଠିକ୍ ଏବଂ କେତେ ଭୁଲ କରିଛନ୍ତି। ତେବେ 37 ନମ୍ବରର ଉତ୍ତର ଆମେ ଆସିପାରିବା ଅପସନ୍ ଏ 26 ଏବଂ 4 ସହିତ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 38 କି ଆମେ ଆସିବା। ଏଇଠି ଦେଇଛି ବର୍ତ୍ତମାନ ବୟସ ସମୟ ଦିନ 2:30 PM ହେଲେ 100 ମିନିଟ୍ ପରେ କେତେ ହେବ? ତେବେ ଏଇଠି ଆମେ ଆସିପାରିବା 38ର ଅପସନ୍ ସିର ଉତ୍ତର, ଅର୍ଥାତ୍ 4ଟା 10 ମିନିଟ୍, 4.10 PM, 4ଟା 10 PMରେ ଆସିପାରିବେ। ଏବେ ଆସିବ କ୍ୱଶ୍ଚିନ୍ ନମ୍ବର 39 କି ଆମେ ଆସିବା। ଏଠି 39 ଦେଖନ୍ତୁ କ୍ୱଶ୍ଚିନ୍ ଦେଇଛି, ଇଏ କ'ଣ ମାଗିଛି? ଏଠି ଚିତ୍ରରେ ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ମାଗିଛି। ତେବେ ଏଇଠି ଅପସନ୍ ସି ସହିତ ଆମେ ଯାଇପାରିବା, ଅର୍ଥାତ୍ 127 ସେଣ୍ଟିମିଟର ସ୍କୋୟାର। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 40 କି ଆସିବା। କ୍ୱଶ୍ଚିନ୍ ନମ୍ବର 40ରେ ଏଇ ମାଗିଛି ଗୋଟେ କ୍ରମାନ୍ୱୟରେ ଦେଇଛି ଏବଂ ଏହି ସଂଖ୍ୟାର ଚାରୋଟି ଯଥାକ୍ରମେ କେତେ ହେବ ବୋଲିକି ପଚାରିଛି। ଏଇଠି 40ର ବି ଅପସନ୍ଟି କରେକ୍ଟ ଆନ୍ସର୍, 12, 35, 5, 75। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 41 କି ଆସିବା। ଏଇଠି ଦେଖନ୍ତୁ, ଆପଣ ଖାତାରେ ପିଲାମାନେ ମିଳେଇ ଦେବ। 41 ଦେଇଛି କ'ଣ? 1, 2, 3, 4, 5, 6, 7, 8ର ମାନ କେତେ କହିଛି ଏଇଠି। ତେବେ 41ର ଆମେ ଉତ୍ତର ବି ସହିତ ଯାଇପାରିବା, 360 ଡିଗ୍ରୀ, ଏଇଟା ହେବ ସଠିକ୍ ଉତ୍ତର। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 42 କି ଆସିବା। 42ରେ ଦେଇଛି ଗୋଟିଏ ଦିନରେ 100 ଜଣ କେତେ କାମ କରନ୍ତି, ତେବେ ବ୍ୟକ୍ତି ଉଭୟ ଗାଈ ଏବଂ କେତେ ନାଚି ପାରନ୍ତି ପିଲାଙ୍କ ମଧ୍ୟରେ। ତେବେ ଏଇଠି 42ର ଉତ୍ତର ଆସିବ ଡିଟି 43। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 43 କି ଆସିବା। 43ରେ ଦେଇଛି ଗୋଟେ ଦତ୍ତ ଚିତ୍ର, ବର୍ଗାକାର ଚିତ୍ର ଦେଇଛି, ତେବେ କେତୋଟି ବର୍ଗକ୍ଷେତ୍ର ଅଛି ବୋଲିକି ସେ ଏଇଠି ପଚାରିଛି 43 ନମ୍ବର। ତେବେ ଏଇଠି ଆମେ ଉତ୍ତର ଆସିବା ଅପସନ୍ ଏ, ଉତ୍ତରଟି ଏ, ଅର୍ଥାତ୍ 14ଟି ବର୍ଗଚିତ୍ର ରହିଛି। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 44 କି ଆସିବା। ଗୋଟିଏ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି ଦେଇଛି ଗୋଟେ। ତେବେ ଏଇଠି ସେ ମାଗିଛି କ'ଣ? ତେବେ ସେହି ଶ୍ରେଣୀର କେତେ ଜଣ ଛାତ୍ରଛାତ୍ରୀ ଉଭୟ ଖେଳ ଖେଳନ୍ତି? ଏଇଠି ତାହେଲେ 44ର ଉତ୍ତର ଆସିବ ଏଇଠି ଅପସନ୍ ଏ 16। ଏବେ 45 କି ଆମେ ଆସିବା। ଏଇଠି ଦେଇଛି କିଛି ଜଣ ଲୋକଙ୍କ ମଧ୍ୟରେ ପରସ୍ପର ହାତ ମିଳାଇଥିବା ସଂଖ୍ୟା 36 ହେଲେ କେତେ ଜଣ ଲୋକ ହାତ ମିଳେଇ ଥିଲେ? ଏଇଠି ତାହେଲେ 45ର ଉତ୍ତର ସହିତ ଆମେ ଆସିବା ବି, ଅର୍ଥାତ୍ 9। ଏବେ 46 କ୍ୱଶ୍ଚିନ୍ର ଆମେ 4 to the power 11 into 5 to the power 20ରେ କେତୋଟି ଅଙ୍କ ଅଛି? ଏଇଠି ଆମେ ଆସିପାରିବା 21ଟି ଅଙ୍କ ଅଛି, ଅପସନ୍ ବିଟି ଆସିବ ଉତ୍ତର, 46 ବି। ଏବେ 47କୁ ଆମେ ଆସିବା। ଯଦି ଦେଇଛି x into y 2x square 3y plus 1 ହେଲେ 3 ଇଣ୍ଟୁ ୱାଇର ମାନ କେତେ? ତେବେ ଏଇଠି ପିଲା ମୁଁ କହି ରଖୁଛି, ଯଦି ସଲ୍ଭ କରିବ, ଭିଡ଼ିଓଟି ତ ଲମ୍ବି ହେଇଯାଉଛି, ଲମ୍ବା ହେଇଯାଉଛି, ସେଇଥିପାଇଁ ମୁଁ ଡେସ୍କ୍ରିପସନ୍ କରିପାରୁନାହିଁ। ତେବେ କେବଳ ସଂକ୍ଷିପ୍ତରେ ଉତ୍ତରଟା ହିଁ କହୁଛି, ତୁମେ ଖାତାରେ ଯାହା କରିଛ ତାକୁ ମିଳେଇ ନିଅ। ତେବେ 47ର ଉତ୍ତରଟି ଆସିବ ଅପସନ୍ ଡି 40। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 48କୁ ଆସିବା। ଏଠି 48ରେ 1/2, 1/6, 1/12 ଏଇ ପ୍ରକାରର ଦେଇଛି। ତେବେ କେତେ ମାନ ନିର୍ଣ୍ଣୟ ହେଇପାରିବ? ତେବେ ଏଇଠି ଆମେ ଯୋଗ କଲେ ମଧ୍ୟ ପାଇପାରିବା। 48ର ଡି ଉତ୍ତରଟି ହେବ, ଡି ଉତ୍ତର। ଏଇଠି ଦେଖ ତ, 456 ବିଭକ୍ତ 535। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 49 କି ଆସିବା। ଏଇଠି ଦେଇଛି, ଏଇଠି ମୁଁ ମାଗିଛି, ତେବେ ସେହି ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? 49 ନମ୍ବରର ଉତ୍ତରଟି ଆସିବ ଅପସନ୍ ଏ, ଅର୍ଥାତ୍ 22। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 50କୁ ଆସିବା। 50ରେ 20 to the power 50 into 50 to the power 20ର ସଂଖ୍ୟାରେ କେତୋଟି ଶୂନ ଅଛି? ତେବେ 50 ନମ୍ବରର ଉତ୍ତରଟି ଆସିବ ସି, 90ଟି ଶୂନ ଅଛି। କ୍ୱଶ୍ଚିନ୍ ନମ୍ବର ଏବେ ଆସିବା 51। 51ରେ 400 ପୃଷ୍ଠା ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତେ ଅଙ୍କ ବ୍ୟବହାର ହୋଇଥିବ? ତେବେ ଏଇଠି ପିଲାମାନେ ଆସିବ ଉତ୍ତରଟି ଅପସନ୍ ଏଟି 1092 ହେବ। ନେକ୍ସଟ କ୍ୱଶ୍ଚିନ୍ ଆମେ ଆସିବା 52କୁ ଆସିବା। ଗୋଟିଏ ଦଳରେ 40 ଜଣ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ମଧ୍ୟରୁ 28 ଜଣ କବାଡ଼ି ଖେଳନ୍ତି, 24 ଜଣ ଫୁଟବଲ ଖେଳନ୍ତି ଦେଇଛି। ତେବେ କେତେ ଜଣ ଉଭୟ ଖେଳ ଖେଳନ୍ତି ବୋଲିକି ସିଏ କହିଛି 52ରେ। ଏଇଠି 52ର ଉତ୍ତର ଆସିବ 12 ଜଣ, ଅପସନ୍ ସିଟି ଆସିବ ସଠିକ୍ ଉତ୍ତର। କ୍ୱଶ୍ଚିନ୍ ନମ୍ବର 53। ତେବେ 53ର କ୍ୱଶ୍ଚିନ୍ଟା ଦେଇଛି ଏବଂ ସେ ମାଗିଛି ଯଥାକ୍ରମେ କେତେ ଜଣ ଛାତ୍ର, କେତେ ଜଣ ଛାତ୍ରୀ ଥିଲେ। ତେବେ 53ର ଉତ୍ତର ଆସିବ ବିଟି ଆସିବ 17 10। ଏବେ ଆସିବା ଆମେ କ୍ୱଶ୍ଚିନ୍ ନମ୍ବର 54କୁ ଆସିବା। 54ରେ ଦେଇଛି ଏବଂ ସେ ମାଗିଛି ତେବେ ମୋ ପାଖରେ କେତୋଟି କଳା ବଲ୍ ଅଛି ବୋଲିକି ସେ କହିଛି। 54ରେ ଏ ବି ଉତ୍ତରଟି ଆସିବ 6, 54ର 6। ଏବେ ଆସିବା ଆମେ 55 ଆସିବା। କ୍ୱଶ୍ଚିନ୍ ନମ୍ବର 55 ଏଠି ଦେଇଛି, ଗୋଟେ ଦେଇଛି ଏମ୍ ଲୋକ କାମ କରିବ ଡି ଦିନରେ, ତେବେ ସିଏ ମାଗିଛି ସେହି କାମକୁ କେତେ ଦିନରେ କରିପାରିବେ। ତେବେ ଏଇଠି ଆମେ ଆସିବା ଅପସନ୍ ଏ ଉତ୍ତରଟି ସହିତ ଆସିପାରିବ, MD by M plus R। 55ର ଏଟି ଆସିବ ସଠିକ୍ ଉତ୍ତର। ଏବେ ଆସିବା 56 କ୍ୱଶ୍ଚିନ୍କୁ ଆସିବା। ନମ୍ବର 56, 27ର ଘାତ 100 ଦେଇଛି, ଏକକ ସ୍ଥାନର ମାନ କେତେ ସିଏ କହିଛି 56। ତେବେ 56ର ଡିଟି ଆସିବ ସଠିକ୍ ଉତ୍ତର 1। ଏବେ ଆସିବ 57 ଆସିବା ଆମେ। ଏଠି ଦେଖ, 57 କ୍ୱଶ୍ଚିନ୍ଟେ ଦେଇଛି, 57ରେ ଦେଇଛି। ଏବେ ତ କ୍ୱଶ୍ଚିନ୍ରେ ଏଇଠି ଦେଖ, ଏଠି ଉତ୍ତରଟି କେତେ ହେବ? ଏଇଠି ମୁଁ କହୁଛି ଉତ୍ତରଟି ଏଇଠି ହେବ 57ର ବିଟି ହେଇପାରିବ, 289 ସେଣ୍ଟିମିଟର ସ୍କୋୟାର ହେବ ଆଉ 49 ସେଣ୍ଟିମିଟର ସ୍କୋୟାର। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 58କୁ ଆସିବା। କ୍ୱଶ୍ଚିନ୍ ନମ୍ବର 58ରେ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 190 ହେଲେ ସଂଖ୍ୟା ଗୁଡ଼ିକ କେତେ କହିଛି। ତେବେ 58ର ଉତ୍ତର ଆସିବ ଅପସନ୍ ଏଟି ଆସିବ 36, 37, 38, 39, 40। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 59। 16ର ସ୍କୋୟାର ମାଇନସ୍ 11ର ସ୍କୋୟାର ପ୍ଲସ୍ 3ର କ୍ୟୁ ଦେଇଛି, ମାନ କେତେ ନିର୍ଣ୍ଣୟ କରିବା ପାଇଁ କହିଛି 59ର। ଅପସନ୍ ସିଟି ଆସିବ ସଠିକ୍ ଉତ୍ତର 162, 59, 162। ଏବେ ଆମେ ଜାଣିବା ଶେଷ କ୍ୱଶ୍ଚିନ୍ଟି ଜାଣିବା। ଏ ବନ୍ଧୁଗଣ, ଏଇଠି ମୁଁ କହି ରଖୁଛି, ଯଦି ଆପଣମାନେ ମୋର ଏ ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗସାଥି ଯେଉଁମାନେ PMST ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଇଥିଲେ ଏବଂ ତୁମ ଉତ୍ତର ଗୁଡ଼ିକ ମଧ୍ୟ ତୁମେ ମିଳେଇ ନିଅ ଏବଂ ସବସ୍କ୍ରାଇବ୍ ଯଦି ବି କରିନ, ଏବେ ହିଁ କରିନିଅ। ତେବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 60। କ୍ୱଶ୍ଚିନ୍ ନମ୍ବର 60ର ସଠିକ୍ ଉତ୍ତରଟି ଆସିବ 48 ବର୍ଗ ସେଣ୍ଟିମିଟର। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ କ୍ଲାସ୍ 9ର ମଧ୍ୟ ପଠାଣି ସାମନ୍ତକୁ ନେଇ ଆନ୍ସର୍ ସିଟ୍ କରିଛି, ଏ ମଧ୍ୟ ଆପଣମାନେ ପାଇଯିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ।